ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଟେକ୍ ଓଡ଼ିଆ 526। ମୋ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ସବୁବେଳ ଭଳି ଆଜି ମଧ୍ୟ ଗୋଟେ ଧାସୁ ଭିଡ଼ିଓ ନେଇ ଆସିଯାଇଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି କେମିତି ମୋଜ ଆପ୍ରେ ନିଜ କ୍ରିଏଟିଭିଟି ଶୋ କରି ଏଣ୍ଟରଟେନ୍ ହେବା ସହ ନିଜ ଟ୍ୟାଲେଣ୍ଟ ଦ୍ୱାରା ଫେମସ୍ ମଧ୍ୟ ହୋଇପାରିବା। ତାହେଲେ ଚାଲନ୍ତୁ ମୋ ମୋବାଇଲ ସ୍କ୍ରିନ୍ ଉପରକୁ। ଫ୍ରେଣ୍ଡସ୍, ମୁଁ ଏଇ ମୋଜ ଆପ୍ଟି ପୂର୍ବରୁ ଡାଉନଲୋଡ଼୍ କରିସାରିଥିଲି, ତେଣୁ ମୁଁ ଏବେ ଓପନ୍ କରୁଛି। ଦେଖନ୍ତୁ, ଓପନ୍ କଲା ପରେ ମୋଜ ଆପ୍ର ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି। ମୁଁ ଏଠାରେ ଓଡ଼ିଆକୁ ସିଲେକ୍ଟ କରୁଛି। ଆପଣ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେହି ଲାଙ୍ଗୁଏଜକୁ ସିଲେକ୍ଟ କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ସବୁ ଆସିଗଲା। ଆପଣ ସ୍ୱାଇପ୍ ଅପ୍ କରି ଗୋଟେ ପରେ ଗୋଟେ ଦେଖିପାରିବେ। ଚାଲନ୍ତୁ, ଆକାଉଣ୍ଟ କିପରି ବନେଇବେ ଦେଖାଇ ଦେଉଛି। ଏଇ ଜାଗାରେ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଏଠାରେ ନିଜ ଫୋନ୍ ନମ୍ବର ଏବଂ OTP ଦେଲେ ସାଇନ୍ ଅପ୍ ହେଇଯିବେ। It's so simple. Friends, ମୁଁ ଏଇ ଆପ୍କୁ ବହୁତ ସମୟ ୟୁଜ୍ କଲା ପରେ ଜାଣିଲି କି ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଲୋ ନେଟୱାର୍କରେ ଆପଣ ଭିଡ଼ିଓ ଦେଖି ନପାରନ୍ତି। ମୋଜ ଆପ୍ଟି ଏବେ ନୂଆ ଲଞ୍ଚ କରିଛି, ତେଣୁ କିଛି ମାତ୍ରାରେ ବଗ୍ ତ ରହିବ। କମ୍ପାନୀ ତରଫରୁ ପ୍ରତିଦିନ କିଛି ନୂଆ ନୂଆ ଅପଡ଼େଟ୍ ଆସୁଛି। କିଏ ଜାଣେ, ଆପଣ ମୋ ଭିଡ଼ିଓ ଦେଖିଲା ବେଳକୁ ଏଇ ନେଟୱାର୍କ ପ୍ରୋବ୍ଲେମଟି ସଲ୍ଭ ହୋଇସାରିଥିବ। ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ।